ବନ୍ଧୁ, ମୁଁ ସ୍ୱାଗତ କରିଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 1 ସେପ୍ଟେମ୍ବର 2023, ଶୁକ୍ରବାର। ତ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଚାଲନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଘୂର୍ଣ୍ଣିବଳୟ ସକ୍ରିୟ, 2ରୁ ବର୍ଷା ବଢ଼ିବ, ମାଡ଼ ଖାଇଲା ଖରିଫ ଫସଲ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଅଞ୍ଚଳରେ ବର୍ଷାର ପରିମାଣ କେଉଁଭଳି ଭାବେ ହେବ ଆପଣମାନେ ସଠିକ୍ ସୂଚନା ଜାଣିପାରିବେ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଭଳି ଲାଟେଷ୍ଟ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆସନ୍ତା 2 ତାରିଖଠାରୁ ରାଜ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 3 ତାରିଖରେ ରାଜ୍ୟର ବିସ୍ତୃତ ବର୍ଷା ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଦୁର୍ବଳ ମୌସୁମୀ ପ୍ରବାହ ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 0.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 7.9 ମିଲିମିଟର ତୁଳନାରେ 98% କମ୍ ରହିଛି। ମୌସୁମୀ ନିମ୍ନଚାପ ରେଖା ତାହାର ସାଧାରଣତଃ ଅବସ୍ଥାନଠାରୁ ଯଥେଷ୍ଟ ଉତ୍ତରରେ ରହିବା ସହ ହିମାଳୟ ପାଦଦେଶରେ ଅବସ୍ଥାନ କରୁଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଦ୍ୱାରା ଖରିଫ ଫସଲ ମାଡ଼ ଖାଇଛି। ଅଗଷ୍ଟ 14 ସୁଦ୍ଧା ରାଜ୍ୟରେ 14% ନିଅଣ୍ଟିଆ ବର୍ଷା ହୋଇଛି। ଗାଣିତିକ ହିସାବରେ ବର୍ଷାର ପରିମାଣ ସ୍ୱାଭାବିକ ହୋଇପାରେ, କିନ୍ତୁ ଫସଲର ଅବସ୍ଥା ଏହି ପାଣିପାଗ ଅଙ୍ଗଠାରୁ ସମ୍ପୂର୍ଣ୍ଣ ଅଲଗା ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତାଙ୍କ କହିବା କଥା ଅନୁଯାୟୀ 18ଟି ଜିଲ୍ଲାରେ ଫସଲ ପ୍ରଭାବିତ ହୋଇଛି। 2002 ମରୁଡ଼ି ବର୍ଷ ପରି ଏଥର ମଧ୍ୟ କେତେକ ସ୍ଥାନରେ ମରୁଡ଼ି ଦେଖାଯାଇଛି। ମରୁଡ଼ିର ପ୍ରାଥମିକ ଆକଳନ ଏବେ ବ୍ଲକ ବା ପଞ୍ଚାୟତ ସ୍ତରରେ କରାଯାଇଛି। ଆକଳନ କହୁଛି ଯେ ଫସଲ କ୍ଷତି ହୋଇଛି। ସେପ୍ଟେମ୍ବରର ବର୍ଷା ଏହା କୌଣସି ପ୍ରକାର ଭରଣା କରିପାରେ ନାହିଁ। ସେପ୍ଟେମ୍ବର 1ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସମ୍ଭାବ୍ୟ ଲଘୁଚାପ କ୍ରମଶଃ ବୃଦ୍ଧି ପାଇ 4 ତାରିଖରେ ଉତ୍ତର ଆନ୍ଧ୍ର ଉପକୂଳ ଓ ସଂଲଗ୍ନ ଓଡ଼ିଶାକୁ ଉପକୂଳ ଦୂରର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। 8 କିମ୍ବା 9 ତାରିଖ ପର୍ଯ୍ୟନ୍ତ ତାହା ସମୁଦ୍ରରେ ରହି ରାଜ୍ୟରେ ବର୍ଷା କରାଇବ। ସାରା ଦେଶରେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଓ ସହ ତୈଳବୀଜ, ଡାଲି ଜାତୀୟ, କପା, ଆଖୁ ଫସଲ କ୍ଷେତ୍ର କମିଯାଇଛି। ଲଗାଯାଇଥିବା ଫସଲ ପ୍ରଭାବିତ ହୋଇଛି। ରାଜ୍ୟରେ ମଧ୍ୟ ଅବସ୍ଥା ସେଭଳି। ଗଞ୍ଜାମରେ ଆରମ୍ଭରୁ ଏତେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି ଯେ ଅଣଜଳସେଚିତ ଫସଲ କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ଯୋଜନା ପ୍ରସ୍ତୁତ କରା ନଯାଇ ଫସଲ କ୍ଷତିଗ୍ରସ୍ତ ହେବା ପରେ ଏହା ଏବେ ଉତ୍କଣ୍ଠା ପ୍ରକାଶ କରାଯାଇଛି। ପ୍ରତି ପଞ୍ଚାୟତ ସ୍ତରରେ ପ୍ରକୃତ ଅବସ୍ଥା ଆଗରୁ ନିରୂପଣ ହୋଇଥିଲେ ବର୍ତ୍ତମାନ ଏଭଳି ଅବସ୍ଥା ହୋଇନଥାନ୍ତା। ଖରିଫ ଫସଲ ପାଇଁ କଣ୍ଟିଜେନ୍ସି ପ୍ଲାନ୍ ତିନୋଟି ସମୟ ପାଇଁ ହୋଇଥାଏ। ପ୍ରାଥମିକ ଅବସ୍ଥା ଜୁନ୍ 1ରୁ ଜୁଲାଇ 15 ମଧ୍ୟରେ, ଅବସ୍ଥା ଜୁଲାଇ 16ରୁ ଅଗଷ୍ଟ 31 ଏବଂ ଶେଷ ଅବସ୍ଥା ସେପ୍ଟେମ୍ବର 1ରୁ ଅକ୍ଟୋବର 15କୁ ଅନୁଧ୍ୟାନ କଲେ ଚଳିତ ବର୍ଷ ଆରମ୍ଭରୁ ହିଁ ବିଳମ୍ବିତ ନିଅଣ୍ଟିଆ ବର୍ଷା ହୋଇଥିଲା। ଠିକ୍ ରୁଆ ବେଉସା ସମୟରେ ଅଗଷ୍ଟରୁ ସବୁଠାରୁ କମ୍ ବର୍ଷା ହୋଇଛି। ସମ୍ଭାବ୍ୟ ଲଘୁଚାପ ବର୍ଷା 4 ଦିନ ରହିବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମିପାରେ। ତେଣୁ ଫସଲକୁ ରକ୍ଷା କରିବାକୁ ଉଠା ଜଳସେଚନର ମରାମତି, ଜଳସେଚନ ପମ୍ପ ପାଇଁ ନିରବଚ୍ଛିନ୍ନ ବିଜୁଳି, କେନାଲ ଜଳସେଚନ ସୁଷମ ବଣ୍ଟନ, ସେପ୍ଟେମ୍ବର 15 ପରେ ପ୍ରାକ୍ ରବି ଫସଲ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏଥିସହ ଆଗାମୀ ରବି ଫସଲ ପାଇଁ ବିହନ, ସାର ଉପଲବ୍ଧ ସହ ସୁଚିନ୍ତିତ ଖସଡ଼ା ବର୍ତ୍ତମାନଠାରୁ କରିବା ଆବଶ୍ୟକ। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ ଏବଂ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପାଣିପାଗର ପ୍ରଭାବ କେଉଁ ଭାବରେ ଅଛି, ଅର୍ଥାତ୍ ବର୍ଷା ହେଉଛି କି ନାହିଁ, ପାଗ କିପରି ଅଛି, ଡେଫିନେଟଲି ଆମ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ହଁ ଦର୍ଶକ ବନ୍ଧୁ, କମେଣ୍ଟ କଲାବେଳେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ଡିଷ୍ଟ୍ରିକ୍ଟର ପାଣିପାଗର ସଠିକ୍ ସୂଚନା ଆମେ ନିଶ୍ଚିତ ଭାବରେ ଜଣାଇବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କଲା ପରେ ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, BM creation.